ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ପରିବାର ପକ୍ଷରୁ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନ ବେଦୀ ଉପରେ ବିରାଜମାନ କରିବେ ଦାରୁଦିଅଁ। ସ୍ନାନ ପୂର୍ଣ୍ଣିମା ଅବସରରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁଦିଅଁ। ସ୍ନାନ ଶେଷ ହେବା ପରେ ଅପରାହ୍ନ ସମୟରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 108 ଗରାରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିବେ ମହାବାହୁ। ସାଧାରଣତଃ ବର୍ଷକୁ ଥରେ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ନେଇ ଜଳ ସ୍ନାନ କରିଥାନ୍ତି। ଅନ୍ୟ ସମୟରେ ଦାରୁଦିଅଙ୍କର କେବଳ ମନ୍ତ୍ର ସ୍ନାନ ହିଁ କରାଯାଇଥାଏ। ତେବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା ଅଟେ। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଇଥାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଯାଇଥିଲା, ଆଉ ଏହାକୁ କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ଅନୁସାରେ 108 ଅଭିମନ୍ତ୍ରିତ ସ୍ନାନ ଜଳରେ ଦାରୁ ବ୍ରହ୍ମଙ୍କ ଆଦ୍ୟ ସ୍ନାନ ଲୀଳା ସମ୍ପନ୍ନ ହୋଇଥାଏ। ସେହି ଶାସ୍ତ୍ରୀୟ ନୀତିକୁ ଅନୁସରଣ କରି ଆଜି ବି ମହାପ୍ରଭୁଙ୍କ ସ୍ନାନ ଯାତ୍ରା କରାଯାଉଛି। ତେବେ ପୁରାଣ ଗାଥାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ ସ୍ନାନ ଲାଗି ଜଳ ସାଧାରଣତଃ ଶୀତଳା ଦେବୀଙ୍କ ମନ୍ଦିରରେ ଅପବ୍ୟବହୃତ ସୁବର୍ଣ୍ଣ କୂଅରୁ ଆସିଥାଏ। କୂଅଟିର ବର୍ଷ ସାରା ବ୍ୟବହାର ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ବୋଲି କୁହାଯାଇଥାଏ। ତେବେ ଅଭିମନ୍ତ୍ରିତ ହୋଇଥିବା ଜଳରେ 108 କଳସରେ ଅଷ୍ଟବନ୍ଧ, କୃଷ୍ଣଗୁର, ଉସିର, କୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଲକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଏବଂ ଲୋଧା ଆଦି ମିଶ୍ରିତ କରାଯାଇଥାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଇଥାଏ। ସେ ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଯାଇଥାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ, 18 ଗରା ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ତେବେ ସ୍ନାନ ବିଧି ଶେଷ ହେବା ପରେ ମହାପ୍ରଭୁଙ୍କ ଗଜାନନ ବେଶ କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଏବଂ ଛତ୍ରୀ ଲାଗି କରାଯାଇ ବେଶ କରାଯାଇଥାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଏବଂ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଆସେ, ଦେବସ୍ନାନ ପୂର୍ଣ୍ଣିମା ଦିନ କାହିଁକି ଗଜାନନ ବେଶରେ ସଜ୍ଜିତ ହୁଅନ୍ତି ଶ୍ରୀଜୀଉ? ଏହା ପଛରେ କି କାହାଣୀ ରହିଛି, ଆସନ୍ତୁ ଜାଣିବା। ମହାରାଷ୍ଟ୍ର ଠାରୁ ଶ୍ରୀକ୍ଷେତ୍ର କାହିଁ କେତେ ଦୂର, କିନ୍ତୁ ଭଟ୍ଟଙ୍କ ଏକା ଜିଦ୍, ସେ ବ୍ରହ୍ମ ଦର୍ଶନ କରିବେ। ବ୍ରହ୍ମର ଅର୍ଥ ତାଙ୍କ ପ୍ରିୟ ଗଣପତି। ପିତାଙ୍କ ଠାରୁ ଶୁଣିଥିଲେ ଯେ ଶ୍ରୀକ୍ଷେତ୍ରରେ ବ୍ରହ୍ମ ଅଛନ୍ତି ବୋଲି। ସେ ହିଁ ଗଣପତି, ସେ ହିଁ ବିଶ୍ୱନିୟନ୍ତା। ଏକଥା ଜାଣିବା ପରେ ମେଲାଣି ନେଇ ଚାଲି ଚାଲି ଆଗେଇ ଆସିଲେ ଶ୍ରୀକ୍ଷେତ୍ରଙ୍କୁ। ଅଖିଆ ଅପିଆ ଅବସ୍ଥାରେ ବ୍ରହ୍ମଙ୍କୁ ଦେଖିବା ଲାଗି ଛୁଟିଗଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ମନ ମରିଗଲା ତାଙ୍କର। ନିଜକୁ ଧିକ୍କାର କରିବାକୁ ଲାଗିଲେ। ଯେଉଁ ବ୍ରହ୍ମଙ୍କୁ ଦର୍ଶନ କରିବା ଲାଗି ଅନତି ଦୂରରୁ ଧାଇଁ ଆସିଛନ୍ତି, ସେହି ବ୍ରହ୍ମ କେବଳ ଏକ କାଠଗଣ୍ଡି ମାତ୍ର। ମନ ଦୁଃଖ କରି ବଡ଼ ଦେଉଳରୁ ଲେଉଟି ଆସିଲେ ଭଟ୍ଟ। ଏକ ବୃକ୍ଷ ତଳେ ବସି ବିଶ୍ରାମ ନେବା ସମୟରେ ଶୂନ୍ୟବାଣୀ ହେଲା ଯେ ତୁମ ବ୍ରହ୍ମ ଶ୍ରୀକ୍ଷେତ୍ରରେ ଉଭା ହୋଇଛନ୍ତି, ଯାଅ ଦେଖି ଆସିବ। କେହି କେଉଁଠି ନଥିବା ବେଳେ ଏପରି ବାଣୀ ଶୁଣି ପୁଣି ଫେରି ଆସିଲେ ବଡ଼ଦାଣ୍ଡକୁ ଭଟ୍ଟ। ବଡ଼ଦାଣ୍ଡରେ ଆସି ଦେଖିଲେ ତାଙ୍କ ବ୍ରହ୍ମ ତଥା ଗଣପତି ରୂପୀ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଗଜାନନ ବେଶ ଦେଖି ବିଭୋର ହୋଇଯାଇଥିଲେ ଗଣପତି। ବ୍ରହ୍ମର ପ୍ରକୃତ ସ୍ୱରୂପକୁ ଦେଖି ଆତ୍ମବିଭୋରିତ ହୋଇ ଉଠିଲେ ଭଟ୍ଟ। ଭଗବାନଙ୍କ ନିକଟରେ ନିଜର ଭୁଲ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟି ହୋଇ ପ୍ରତିବର୍ଷ ଏହିପରି ଗଜାନନ ବେଶରେ ଦର୍ଶନ ଦେବେ ବୋଲି ଭଟ୍ଟଙ୍କୁ କଥା ଦେଇଥିଲେ। ଜଗନ୍ନାଥ ସାଧାରଣତଃ ଭକ୍ତଙ୍କ ଭଗବାନ। ସେ ହେଉଛନ୍ତି ଭକ୍ତଲୋଭୀ। ଭକ୍ତଙ୍କ କାମନା ପୂର୍ଣ୍ଣ କରିବା ପାଇଁ ସେ କିଛି ବି କରିପାରନ୍ତି। ସେଥିପାଇଁ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କ ଗଜାନନ ବେଶ ହୋଇଥାଏ। ଗଜାନନ ବେଶରେ ମହାପ୍ରଭୁଙ୍କୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଗୋଟି ପହଣ୍ଡି କରି ରତ୍ନ ସିଂହାସନକୁ ବିଜେ କରନ୍ତି। ଅଣସର ପିଣ୍ଡିରେ ବିଗ୍ରହ ପହଞ୍ଚିବା ପରେ ତାଟି ବନ୍ଧାଯାଇଥାଏ ଏବଂ ପଟି ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ 15 ଦିନ ଧରି ଜ୍ୱରରେ ପଡ଼ନ୍ତି, ଯାହାକୁ ଅଣସର ବୋଲି କୁହାଯାଇଥାଏ। ଏହି 15 ଦିନ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି ଭକ୍ତ। ଏହି ସମୟରେ ଶ୍ରୀଜୀଉ ପୁରୀ ଅନ୍ତର୍ଗତ ବ୍ରହ୍ମଗିରିରେ ସ୍ଥିତ ଅଲାରନାଥଙ୍କ ପୀଠରେ ଦର୍ଶନ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।